1, 2, 3, 4, 5, 6, 7।
ଆଉ ତମେ କ'ଣ ଖାଇବ କ'ଣ ତାହେଲେ? ଆଁ? ଚାଉଳ। ବାପା ପଳେଇଛନ୍ତି ପୁରୀ, ବୋଉକୁ ନେଇନାହାନ୍ତି। ବୋଉ ମନ ଦୁଃଖରେ ହସୁଛି। ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। Welcome back to my channel. ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ବହୁତ ଭଲରେ ଥିବେ। ମୁଁ ତ ସକାଳୁ ସକାଳୁ ଉଠି ପରିଲିଣି, ପିହୁ ବି ଉଠିକି ପଳେଇଲାଣି। ଗାଧୁଆ ପାଧୁଆ ତାର ଅଲରେଡ଼ି ବୋଧେ ସରିଯିବଣି। ଆମ ଘରେ କିଏ କ'ଣ କରୁଛନ୍ତି, ଚାଲ ମୁଁ ଦେଖାଉଛି, ଚାଲ। ପିହୁ ସକାଳୁ ସକାଳୁ ପଳେଇ ଆସିଲେ ଦୁଆର ବନ୍ଧ ପୂଜା କରିବାକୁ। ପିହୁ, ସକାଳୁ ଭୋକ କରୁନି ପିହୁ?
ନା ବା।
ଭୋକ କଲେ ବି ମନା କରିଦେଉଥିବ। ସେ ତ ଜାଣିଛନ୍ତି ମୁଁ ମାନେ ପୂଜା ନ ସାରିକି ତ ଖାଇପାରିବିନି। ଆଉ ଏଇଟା ସତ କଥା ନା ନାଇଁ? କହିଦିଅ, କହିଦିଅ, ସତ କଥା କହିଦିଅ। ଭୋକ କରୁଛି ନା ନାଇଁ? ଭୋକ କରୁଛି?
ତମେ ଦାନ୍ତ ଘଷିଲ ନା?
ହଁ।
ଘଷିଲ ତ?
ହଁ।
ତାପରେ ଖାଇବି, ନହେଲେ ନାହିଁ, ମୁଁ ଖାଇଦେବି ଆଣିକି।
ହଉ, ଠିକ୍ ଅଛି। ହଉ, ତମ ଠାକୁର ପୂଜା ସବୁ ସରିଗଲାଣି? ରେଡ଼ି? ଖାଲି ଦୁଆର ମୁହଁ ପୂଜା କଲେ ସରିଯିବ। ପିହୁ ଖାଇବାକୁ ବାଢ଼ିକି ନେଇ ଆସିଲେଣି। ଆଜି ହେଇଥିଲା ଉପମା। ବସିକି ହାଁ ହାଁ ହେଇକି ଖାଇସାରିଲେଣି। ହେଲା କି? ମୁଁ କହୁଥିଲି ଭୋକ କରୁଛନ୍ତି, ସେ ମୋତେ ଟିକେ ପୂର୍ବରୁ କହୁଥିଲେ, ତମେ ଦାନ୍ତ ଘଷି ସାରିଲଣି, ନହେଲେ ମୁଁ ଖାଇଦେବି। ମାନେ ସତ ଯାହା କୁହ, ଖାଇବା ରଙ୍କାଳିଆଟା ଆଉ କ'ଣ କରିବ, ଭୋକ ସମ୍ଭାଳି ପାରେନି ଆଉ କ'ଣ କରିବା। ଏଇଟା ହେଉଛି ପ୍ରୁଫ୍, ଦେଖ। ହଉ, ଖାଇବା କଥା ଆଉ କ'ଣ କହିବା। ହଉ, ଖା। ହେଇଛି ଉପମା, ଉପମା ଆଉ ଭଜା ନା କ'ଣ? ଉପମାଟା ତ ମୋତେ ଭଲ ଲାଗେ ସକାଳୁ ସକାଳୁ, ଆଉ ଶୀତ ଦିନ।
ରାତିରେ ତମେ ଖାଇଦେଲେ, ମୁଁ ଯୋଉ ଖାଇନି।
ସେଟା କିଏ ଦେଖିଛି?
ମୁଁ ଦେଖିଛି।
ତୁ ଦେଖିଛୁ? ଆଉ ଯଦି ଏତେ ଭୋକ କରୁଛି, ରାତିରେ ଖାଇକି ଶୋଉନ କାହିଁକି?
ପେଟ ବଢିଗଲାଣି।
ହେଁ?
ଆଉ।
ହଉ, ଉପମା କ'ଣ କେମିତି ଭିଉ କରିଛନ୍ତି, ଖାଇଦେବା।
ମୁଁ କରିନାହିଁ ବା।
ଉଁ?
ବୋଉ।
ମୁଁ ହଁ, ଭଲ ହେଇଛି। ହଉ, ଖାଇଦେବା। ଟାଇମ୍ ଦେଖିପାରୁଛ କେତେଟା ହେଲାଣି?
ଗଦ ଏବେ ଉଠିଲେ।
ନା, ମୁଁ ଉଠିଲି କେତେବେଳୁ? ମିଛ କଥା, ମୁଁ କେତେବେଳୁ ଉଠିଲି? କେମିତି ମୁହଁ ହଲଉଛି? ହୁଁ, ବଡ଼ ଉଠି ଲାଗି ପଡ଼ିଛି ରୁଟି ବେଲାରେ। ଏ ସମେତ ସିଆଡ଼କୁ ଅନା। ଆଉ ରାଜାଇ ଏଠି ରୁଟି ବେଲା ଚାଲିଛି, ଆଉ ସେପଟେ ମୋ ବୋଉ ମାଛ ଭଜା ଚାଲିଛି। କି ମାଛ ବୋଉ? ଭାକୁର ମାଛ। ରେଡି। କଣ ବୋଉ ଏଠି ଡାଇରେକ୍ସନ ଦଉଛି ନା କଣ? ଆମ ଘର କାମ ସେପଟେ ଚାଲିଛି। ଯେଉଁ ଅଧା ଥିଲା ଘରଟା, ସେଟା ଆମର ଛାତ ପଡ଼ିବ, ଘର କାମ ଚାଲିଛି। ସେଥିପାଇଁ ସବୁ ମିସ୍ତ୍ରୀ ଫିସ୍ତ୍ରୀ ଖାଉଛନ୍ତି ନା, ସେଥିପାଇଁ କାମ ଚାଲିଛି। ଆଉ ଇଏ ପୁରା ବ୍ୟସ୍ତ ହେଇଗଲେଣି, ଖାଇବାକୁ ଭୋକ କଲାଣି, ମୋତେ ବି ଭୋକ କଲାଣି। ବାଢ଼ିକି ନେଇ ଆସ, ଖାଇବା। ଆଉ ତରକାରୀ ହେଇଗଲାଣି, ମାଛ ତରକାରୀ ପୁରା ରେଡ଼ି। ହଁ ଭାଇ, ଏପଟେ ଆଉ ଭଜା ହେଉଛି, ସେପଟେ ତରକାରୀ ହେଇସାରିଲାଣି। ଗରମ ମସଲା ପଇଲା। ଆଉ ସେ ଥାଳିଆରେ ଦଉନୁ, ମୁଁ ଖାଇଦିଏ। ମୁଁ ବା ନଛାକିଲେ ସିଏ କାଳେ ଲୁଣିଆ କି ଅଲଣା ହେଇଯିବ। ଖାଇଦବା ଯେ, ସେଇଥିରୁ କାଢ଼ି ଦିଅ। ସିଏ ଯୋଉଟା ଦେଖୁ, କୋଉଟା ଭଲ ଲାଗିବ। ଦେ। ଇଏ ତାର ତରକାରୀ ନେଇଗଲା ଥୋଇବାକୁ। ଇଏ ହେଉଛି ଆମେ ମିସ୍ତ୍ରୀ ମାନେ ସବୁ ଖାଇବେ। ଇଏ ତରକାରୀ ହବ ସାଙ୍ଗେ ସାଙ୍ଗେ। ନିଅ।
ଉଠ, ମୁଁ ଏଟା ପକେଇଦେବି।
ଯଦି ନଛାକିବି, ଇଏ ବା ଅଲଣା ହେଇଯିବ।
ହଁ ବା, ମାନେ ଦ୍ୱିପହରେ ଖାଇବାକୁ ଯିବୁ ବୋଲି ବାହାରକୁ, ମାଛ ହେଇଛି। ତାଙ୍କ ଭାଗ ସିଏ ଦେଖ ଛାଡ଼ିଲେନି, ଖାଇଲେ ଗୋଟେ ପିସ୍। ନାଇଁ, ତମେ ଖାଅ। ନାଇଁ, ତମେ ଖାଅ। ନାଇଁ, ମୁଁ ପାଣି ଦେବି।
ଝୁଳା ପିଠି।
ତାର ହେଉଛି ଖାଲି ସୁପ୍। ତୁ ଫିସ୍ ସୁପ୍ ଖାଉଛୁ? ମାଛ ଖାଉନୁ, ଖା, ମୁଁ କିଛି କହିବିନି, ଖା।
ନକଲି କଣ ଖାଇବି? କାତିଆ କାତିଆ କଣ?
କାତିଆ କାତିଆ, ତୁ ତ ଯୋଉଟା ଦେଲୁ ସେଇଟା ନେଇକି ଆଇଲି। ତୁ ଦେଇଥିଲୁ ମୁଁ ଖାଇବି ବୋଲି, ତୁ ହାବୁଡ଼ରେ ପଡ଼ିଛୁ, ଖା। ମାନେ ସେ ମୋତେ ଦେଇଥିଲା ଖାଇବ ବୋଲି, ସେ ଜାଣିଛି କ'ଣ ମୁଁ ତାକୁ ଯାଚିବି ବୋଲି, କିନ୍ତୁ ମୋତେ ଦେଇଥିଲା ଯୁଆଡ଼ୁ ନା ଯାହା ଖାଇଦେବି। ମୁଁ କହିଲି ତୁ ଖା, ବସି ଖା, ବସି ଖା, ଖା।
ଆଉ ଖାଇବିନି।
ଖା। ଏମିତି ଧରିବ।
ଗରମ, ଓହୋ।
ଖାଇବ ପୁରା।
ପଡ଼ିବ ତଳେ।
ହଁ, ପଡ଼େନି, ଖାଇଦିଅ।
କଣ୍ଟା ସହ ଚୋବେଇ ଦିଅ।
କାହିଁକି କଣ୍ଟା? ଏଟା ତ ଏମିତି ଧରିବ। ମାଛ ଯିଏ ଖାଇଛି କି ନାହିଁ ଦେଖନ୍ତୁ, ଏଟା ଏନ୍ ନେଇଯିବେ। ଖାଇଦେବେ। ମୁଁ ପୁରା ରେଡ଼ି। ଆମ ମିସ୍ତ୍ରୀ ମାନେ ଯେଉଁ କାମ କରୁଥିଲେ ଆସି ଖାଉଛନ୍ତି। ଆମେ ବାହାରିକି ଚାଲିଲୁ, ଯିବା। ଫାଇନାଲି ଆମେ ଯେଉଁ କହୁଥିଲି, ଆମେ ଗୋଟେ କାମରେ ବାହାରିଥିଲୁ କୁଜଙ୍ଗ ମୋରି, ସରି, କୁଜଙ୍ଗ ବୋଲି ଦୂର ମୋର ଯାଇଥିଲୁ, କାମଟା ବି ସରିଗଲା। ଆଉ କୁଜଙ୍ଗରେ କ'ଣ ଖାଇବୁ, ଡାଇରେକ୍ଟ ପଳେଇ ଆସିଲୁ ରାହାମା, ହେଲା କି? ଆଉ ପିଉ କହୁଥିଲା ନାଇଁ ଚାଲ ଘରକୁ ପଳେଇବା। ମୁଁ କହିଲି ନାଇଁ, ବାହାରକୁ ଆଇଛେ, ଖାଇଦେବା ଆଉ, ହେଲା କି? ସେଥିପାଇଁ ଆମେ ରାହାମା ସେ ଯାଉଛୁ। ରାହାମା ଯାଇକି ଘରେ, ସରି, ରାହାମା ଯାଇକି ନା ଖାଇଦେଇକି ଘରକୁ ଫେରିବୁ ଆଉ। ଚାଲ, ଘରକୁ ପଳେଇ। ପଇସା କହିଲେ ନା, ପ୍ରଥମ ଥର କହିଲା ନାଇଁ ଘରକୁ ପଳେଇବା। ମୁଁ କହିଲି ନାଇଁ, ଖାଇଦେଇ ଯିବା ବାହାରେ ଆଉ। ଓକେ, ଚାଲ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଖାଇବା ପାଇଁ ହୋଟେଲରେ। ବିରିୟାନୀ ମଗା ହେଇଛି, ପାମ୍ପଡ଼ ଦେଇଦେଲେ। ଯେତେବେଳେ ଯାଏଁ ବିରିୟାନୀଟା ନ ଆଇଛି, ସେତେବେଳେ ଯାଏଁ ପାମ୍ପଡ଼ ଖାଉଥାଉ। ଭୋକ ହେଲାଣି ଜୋର ନା? ଭୋକ ବି ଜୋର ହେଲାଣି। ଫାଇନାଲି ବିରିୟାନୀ ପଳେଇ ଆଇଲା।
ଗୋଟେ ତ ଅଣ୍ଡା ଦିଟା ଦବ।
ଅଣ୍ଡା ବଇଛି, ଅଣ୍ଡା ସରିଗଲା, ପଛ ବିରିୟାନୀଟା ପଛରେ ବାହାରି।
ଆସିବ ତ। ଚିକେନ୍ ପୁରା ବଢ଼ିଆ ବଢ଼ିଆ ପିସ୍ ପଳେଇ ଯାଇଛି। ତାର ଯଦି ମନ ପସନ୍ଦ ପିସ୍ ନ ହେଇଥିବ, ସେ ଖାଇବନି, ମୋତେ ଦେଇଦେବ। ତାକୁ ବିରିୟାନୀ ଖୁଆଇବା ଫାଇଦା କ'ଣ ଜାଣିଛ? ସେ ଚିକେନ୍ ଖାଇବନି, ମୋତେ ସବୁ ଦେଇଦେବ। ତାର ଖାଲି ସେ ରାଇସ୍ ଖାଇବ, ମୋର ସବୁ ଚିକେନ୍। ମୋର ସବୁ ଚିକେନ୍ ମୁଁ ଖାଇବି, ସେ ରାଇସ୍ ଖାଇବ। ମୁଁ ଆପଣମାନଙ୍କୁ ଟିକେ ପୂର୍ବରୁ କହୁଥିଲି ନା, ତା ସାଙ୍ଗରେ ବିରିୟାନୀ ଖାଇବା ଖାଇଲେ ଫାଇଦା କ'ଣ? ଦେଖନ୍ତୁ, ଅଲରେଡ଼ି ମୋତେ ଦିଆ ସରିଲାଣି। ତାର ସେ ଖାଲି ରାଇସ୍ ଖାଇବ, ମୁଁ ସବୁଆଡ଼େ ମାନେ ମୁଁ ସବୁ ଯାକ ଚିକେନ୍। ଆରେ ସେ ଥାଉ ହେଇ, ଆରେ ମୁଁ କହିଲି ବି ସେ ସବୁ ଦେଇଦେଲେଣି। ଆକ୍ଚୁଆଲି ଆମେ ସବୁବେଳେ, ମାନେ ଏବେ ବୋଲି ନୁହେଁ, ମାନେ ସେ ଯେତେବେଳେ ବି ଆସେ ତାର ଅଳ୍ପ 2 ପିସ୍ କି ପିସ୍ ଚିକେନ୍ ଖାଇବ, ମୁଁ ମୋର ସବୁ ମୁଁ ଖାଇକି ଯିବି। ଏଇଟା ହେଉଛି ଫାଇଦା। କିନ୍ତୁ ସେ ଖାଏନି, ମନ ଦୁଃଖ ତାର। ଅଣ୍ଡା ତ ନାହିଁ, ଅଣ୍ଡା ତ କହିଛି ଆସିବ ବୋଲି, ଦେଖାଯାଉ କ'ଣ ହେଉଛି। ହଉ, ଖାଇଦିଅ। ମାନେ ଦେଖିପାରୁଥିବେ, ମାନେ ମୁଁ ଚିକେନ୍ ଖାଇସାରିଲିଣି। 1, 2, 3, 4, 5, 6, 7। ଆଉ ତମେ କ'ଣ ଖାଇବ କ'ଣ ତାହେଲେ? ଆଁ, ଚାଉଳ। ସେ କିଛି ଖାଇବନି, ମୁଁ ଖାଇଦେଇ ଯିବି ଚିକେନ୍ ବାରିକି। ରେଡ଼ି। ଆଉ କ'ଣ? ଆଉ କିଛି ନା? ଫାଇନାଲି ଅପେକ୍ଷାର ଅନ୍ତ ଘଟିଲା। ପିହୁକୁ ଆସି ଗୋଟେ ତା ଅଣ୍ଡା ମିଳିଗଲା।
ମୁଁ ତମକୁ ଚିକେନ ଦେଲି, ତମେ ଅଣ୍ଡା ଦେବ।
ଅଣ୍ଡା ନେଇଯିବୁ, ହଁ ନଉନି, କାହିଁକିନା ସେ ଆଉ କିଛି ଖାଇବନି। ଚିକେନ୍ ଫିକେନ୍ ସବୁ ମୋତେ ଦେଇଦେଲେ ତ ଆପଣ ଦେଖିଲେ। ଅଣ୍ଡା ଯଦି ଆଇଲା ତାକୁ ମୁଁ ଦେଇଦେଲି ଆଉ, କାହିଁକିନା ଆମେ ଆସି ଲେଟ୍ରେ ପହଞ୍ଚିଲୁ, ଆପଣ ଜାଣିପାରୁଥିବେ। ସେଥିପାଇଁ ଅଣ୍ଡା ଘରେ ନଥିଲା, ସେ କରିକି ଆଣି ସାଙ୍ଗେ ସାଙ୍ଗେ ଦେଲେ। ଆଉ ମୋର ଯେଉଁ ଗୋଟେ ଆସିଥିଲା ତାଙ୍କ ଭାଗ୍ୟରେ ପଡ଼ିଲା, ଆଉ ଚଳିବ। ଆଜ୍ଞା, ଖାଅ ଜଲ୍ଦି। ଘରୁ ଯିବାନି?
ଆମ ଖାଇବା ପିଇବା ସରିଗଲା। ଏବେ ମାର୍କେଟରେ ବି ମେଡ଼ିସିନ ଫେଡ଼ିସିନ ଦରକାର ଥିଲା ବି ନେଇଗଲୁ। ଏବେ ଚାଲିଛୁ ଘରକୁ।
ଏଥିରୁ ଥଣ୍ଡା ଲାଗିଲା ନା ନିଜକୁ?
ହଁ, ଟାଇମ୍ ଜମାରୁ 3ଟା 24 ହେଇଛି, କିନ୍ତୁ ଥଣ୍ଡା ସତ ଲାଗିଲାଣି ଜୋରେ।
ଥଣ୍ଡା ଜୋର ଲାଗିଲା।
ହଁ, ଚାଲୁ ଚାଲୁ ଚାଲୁ।
ଫାଇନାଲି ମାନେ ବାପା ହେରିକା ଆଜି ଯାଉଛନ୍ତି ପୁରୀ, ହେଲା କି? କାହିଁକି ନା ଆମ ବଡ଼ବାପାଙ୍କର ଅସ୍ଥି ପଡ଼ିବରେ, ସେଥିପାଇଁ ପୁରୀ ଯାଉଛନ୍ତି। ଅଲରେଡ଼ି ଟ୍ରେନ୍ ଛାଡ଼ିଦେଲା, ଆମେ ଚାଲିଲେ ଏବେ ଘରକୁ ଆଉ। ଚାଲ ଯିବା ଏବେ ଘରକୁ ଆଉ। ବାପା ପଳେଇଛନ୍ତି ପୁରୀ, ବୋଉକୁ ନେଇନାହାନ୍ତି। ବୋଉ ମନ ଦୁଃଖରେ ହସୁଛି।
ମନ୍ଦରେ ଖାଉନାହାନ୍ତି।
ବୋଉ ଖାଉନି?
ଖାଉଛୁ।
ଖାଉଛି ବା।
ଆଇଥିଲେ ଏଇଥିରେ ମୋ ସହିତ ନାଗିଛ।
ଗୁଡ଼ୁ ମୋଟା ହବ ବୋଲି ଅଧିକା, ସେଥିପାଇଁ ରାତିରେ ସାଲାଡ଼ ଖାଇକି ଶୋଉଛି।
ମୋଟା ହେବେ ବୋଲି।
ଆଉ କ'ଣ, ଆଉ ମୋଟା ହେବା ପାଇଁ ସାଲାଡ଼ ଖାଆନ୍ତି ବି। ହଉ, ତ ଖାଇଦେବା।
ତଳ ପଛ ଦେଖ।
ଆମେ ଦିନରେ ମାଛ ତରକାରୀ ହେରିକା ଆସିଥିଲା, ଆମେ ଖାଇନଥିଲୁ। ଏ ସାଲାଡ଼ଟା ହେଇଛି। ଇରେ ମାଡ଼ଳ, ଇରେ ଖଣ୍ଡିଆ ଖଣ୍ଡିଆ ହେଇଗଲେ ନା କ'ଣ ଖାଇବା ପାଇଁ ମାଡ଼ଳ?
ନାଇଁ।
ଆଉ
ମୁଁ ଗାଳୁଥିଲି, ଏମିତି ଜିଦଉଥିଲି। ମୁଁ ଏମିତି।
ରହରେ, ଖଣ୍ଡିଆ ଖଣ୍ଡିଆ ହଉନି।
ନାଇଁ, କ୍ୟାମେରା ଲାଗିଲା ବେଳକୁ ହେଲା ପୁରା ଯେମିତି ବଢିଆ ଛୁଆଟା, କିଛି ଜାଣିନାହାନ୍ତି। କ୍ୟାମେରା ଯେମିତି ଟିକେ ଡାଉନ ହଉଛି ପାଇଁ ନଗଉଛନ୍ତି ଆଉ।
ଖଣ୍ଡିଆ ଖଣ୍ଡିଆ ହବ ମାନେ ଶୀତ ଦିନ ଆଉ ଦର୍ଜ ଯିବନି। ଖାଇଦେବା ଆଉ। ଫୋନ୍ କରିବା ବା, ସେ ପହଞ୍ଚି ନଥିବେ ବା, ପହଞ୍ଚି ନଥିବେ, ପହଞ୍ଚୁ ପହଞ୍ଚୁ ଲେଟ୍ ହବ। ଗଣ୍ଡଗୋଳ କରିଦେଲେ। ଇରେ ରହ ବେ।
ମାଇଲା ମତେ ବିଦା।
କୋଉଠି? ମୁଁ ଦେଖିନି ତ।
ତମେ ଦେଖିବ, ମୁଁ କଣ କହିଲି? କ୍ୟାମେରା ବନ୍ଦ ହେଲା।
କ୍ୟାମେରା ବନ୍ଦ ହେଇଗଲା, ବାଡ଼ିଆ ବାଡ଼ିଆ ହଉଛନ୍ତି।